ରାଜଧାନୀ ଚନ୍ଦ୍ରଶେଖରପୁରରେ ପୁଣି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକ୍କୁ ପିଟିଲା ବାଲି ବୋଝେଇ ଟ୍ରକ୍। ବାଲି ବୋଝେଇ ଟ୍ରକ୍ କାଚ ଭିତରେ ପଶିଗଲା ବାଉଁଶ। ଆଜି ଭୋର ସମୟରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ରାଜଧାନୀ ଚନ୍ଦ୍ରଶେଖରପୁରରେ ପୁଣି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଘଟିଥିଲା ଦୁର୍ଘଟଣା। ଆଜି ପୁଣି ଭୋରରୁ ଭୋରରୁ ଘଟିଛି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକ୍କୁ ପିଟିଛି ବାଲି ବୋଝେଇ ଟ୍ରକ୍। ବାଲି ବୋଝେଇ ଟ୍ରକ୍ର କାଚ ଭିତରେ ପଶିଗଲା ବାଉଁଶ। ଆଜି ଭୋର ସମୟରେ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକ୍ର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ଏବଂ ହସ୍ପିଟାଲରେ ଭର୍ତ୍ତି କରିଛି। ଅଧିକ ଚିକିତ୍ସା କରାଯାଉଛି ଡ୍ରାଇଭରଙ୍କର, ଯିଏ ଆହତ ହୋଇଛନ୍ତି ଦୁର୍ଘଟଣାରେ। ରାଜଧାନୀ ଚନ୍ଦ୍ରଶେଖରପୁରରେ ଦୁର୍ଘଟଣା ଘଟିଛି। ବାଉଁଶ ବୋଝେଇ ଟ୍ରକ୍କୁ ବାଲି ବୋଝେଇ ଟ୍ରକ୍ ପିଟିଛି। ବାଲି ବୋଝେଇ ଟ୍ରକ୍ର କାଚ ଭିତରେ ପଶିଯାଇଛି ବାଉଁଶ। ଆଜି ଭୋର ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଗତକାଲି ରାତିରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଦୁଇଟି ସ୍କୁଟିକୁ ଧକ୍କା ଦେଇ ଗୋଟିଏ କାର୍ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଇଏ ପୁଣି ଆଉ ଏକ ଦୁର୍ଘଟଣା ଆଜି ଭୋର ସମୟର।